ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ଟାଇମ୍ ହେଇଛି 11:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଏଠି ମର୍ଣ୍ଣିଂ ଟାଇମ୍ରୁ ମାନେ 11:30 ବେଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। 2-4 ଦିନ ହେଲାଣି ଭିଡ଼ିଓ କରୁନଥିଲି, କାହିଁକିନା ଭିଡ଼ିଓ ଥିଲା ତ 2ଟା 3ଟା ଗୋଟେ ଗୋଟେ ପୋଷ୍ଟ କରିଦେଲି। ଆଉ ଛୁଆମାନେ ଯାଇଛନ୍ତି, ତାଙ୍କର ତ ମର୍ଣ୍ଣିଂ କ୍ଲାସ୍ ହେଇଗଲାଣି, ଛୁଆ ସ୍କୁଲ ଯାଇଛନ୍ତି, ଆସିବେ ଠିକ୍ 12ଟାରେ ଆସିବେ। ତା ବାପା ଗାଧୋଇବାକୁ ଗଲେ, ମୁଁ କହିଲି ଯାଅ ଗାଧେଇବ, ପଖାଳ ଖାଇବେ, ପକୁଡ଼ି ବାଇଗଣୀ ଏଇଆ ସବୁ ସକାଳେ ଆଜି ଛଣା ହେଇଛି ପଖାଳ ଖାଇବା ପାଇଁକା। ଆଉ ମୁଁ ରୁଟି ଖାଇଲି। ମୁଁ ପଖାଳ ଖାଇଲି ମାନେ ମୋ ଛାତି ଗ୍ୟାସ୍ ହେବ, ବାସି ପଖାଳ ମୁଁ ଜମା ଖାଇଲି ନାହିଁ। ମୁଁ ରୁଟି କରିଥିଲି, ରୁଟି ପକୁଡ଼ି କଖାରୁ ଫୁଲ 2ଟା ଛାଣିଥିଲି, ଏଇଆକୁ ଲଗେଇ ରୁଟି ଗୋଟେ ରୁଟି ଖାଇଲି। ଆଉ ଯାଉଛି ବେଡ଼୍ଟା ଟିକେ ସଫା କ୍ଲିନ୍ କରିଦିଏ। ରୁଟି ବୋଉଙ୍କ ପାଇଁ ରୁଟି କଲି, ବୋଉ ରୁଟି କ୍ଷୀର ଏଇ ପକୁଡ଼ି ଫକୁଡ଼ି ଖାଇଲେ। ବେଡ଼୍ଟା କ୍ଲିନ୍ କରିନେଇ ପାରିନି ବେଡ଼ସିଟ୍ଟା ଠିକ୍ସେ, କାହିଁକିନା ସକାଳୁ ଉଠିକି ଚା ଫା କରି ଘର ଫର ଓଳାଓଳି ସବୁ କାମ ସାରିକି ସେ ପକୁଡ଼ିରେ ଆଜି ବହୁତ ସମୟ ପଳେଇଲା। କ୍ଷୀର ଆଉଟିଲି, ଏମିତି ହେଇକିନି ଏପଟ ସେପଟ। ତାପରେ ବର୍ଷାକୁ ଦେଇଥିଲି 2ଟା ବ୍ଲାଉଜ୍, ଦଶହରା ବେଳେ ଯେଉଁ ଶାଢ଼ୀ କିଣି ଯାଇଥିଲି ସେଇଦିନ ଦେଇ ଦେଇକି ଆସିଥିଲି ଅସ୍ତ୍ର କପଡ଼ା କିଣି 2ଟା ବ୍ଲାଉଜ୍ ପିସ୍ ସେ ନେଇଥିଲା, କରିବେ ତା ଭଉଣୀ, ସେ କାଟିଦିଏ, ତା ଭଉଣୀମାନେ ସିଲେଇ ମାରିଦିଅନ୍ତି। ସେ କରିକି ଦବ ଦବ ବୋଲି କରିସାରିଥିଲା, ଦବ ଦବ ବୋଲି ଦେଇନଥିଲା। ଆଜି ଆଣିକି ସେ ଦୁଇ ଭଉଣୀ ଆଇଲେ ତ ସେମାନେ ଆସିଲେ, ଟିକେ ବସିଲେ, ଘରକୁ ଜବରଦସ୍ତି ଆଗେ ଡାକିକି ନେଇଲେ। ଆଉ ତା ସେମାନେ ଗଲେ, ମୁଁ ତାପରେ ତାଙ୍କୁ 2ଟା ପକୁଡ଼ି ଦେଲି। ଆଉ ମୁଁ ସିନ୍ଦୁର ଫିନ୍ଦୁର କିଛି ଲଗେଇ ନଥିଲି। ଆଉ ଟିକେ ପରେ ଆସିକି କାମ ସାରିକି ସିନ୍ଦୁରରେ ଲଗେଇଛି, ରସୁଣ ଆଣି ଥୋଇଛି। ସବୁ ପରିବା ମିଶେଇକି ଗୋଟେ ମିକ୍ସ ଭଳିଆ ହେବ, ମିକ୍ସର ଭଳିଆ, ମାନେ ମିକ୍ସ ହେଇକି ମସଲା ଦେଇକି କଷାଳିଆ ଭଳିଆ ହେବ, ଡାଲି ହେବ, ଆଉ ପିତା କଡ଼ ଭଜା ହେବ, ଏତିକି ହେବ। ଏଠି ବସି ଖାଉଥିଲି, ଖାଇସାରିଲିଣି, ଯାଉଛି ଯିବି ଖଟ ଫଟ ପରାପରି କରିବି, ଘରଟା ଟିକେ ପହଁରା ମାରିବି। ଏଇ 2ଟା ବ୍ଲାଉଜ୍ ଦେଇଥିଲି, ଦେଖନ୍ତୁ ନାଲିଆର ପୁରା ପ୍ଲେନ୍ ବ୍ଲାଉଜ୍ଟା ଦେଇଥିଲି, ନାଲିଆର ସେ ପୁରା ଏଇ ତାର ଧଡ଼ିରେ ସେ ଏମିତି ଯେଉଁ ଲେସ୍ ଲଗେଇଛି ଚିକଚିକା ଗୋଲ୍ଡେନ୍ କଲର୍, ଏଇଟା ସବୁ ପଛ ବେକ ପଛ ହୁକ ବାଲା। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ସେ ଶାଢ଼ୀଟା ଯେଉଁ ପିନ୍ଧିଛି ତା ବ୍ଲାଉଜ୍ଟା ତିଆରି କରିନଥିଲି, ସେବେଠୁ ଦେଇଥିଲି, ଥୁଆ ହେଇଛି। ଏ 2ଟା ବ୍ଲାଉଜ୍ ଦେଲା। ଆଉ କାଲି ପରଦିନ ଯଦି ହେବ ଛକକୁ ଟିକେ ଯିବାକୁ ପଡ଼ିବ, ଅନୁରାଧାରେ, ଆମ ଛକର ଅନୁରାଧା ଯେଉଁ ଷ୍ଟେସନାରୀ ଦୋକାନ, କସ୍ମେଟିକ୍ ଦୋକାନଟା, ସେଇଠୁ ଆଣିଥିଲି ଅସ୍ତ୍ର କପଡ଼ା ଆଉ 2ଟା ଶାଢ଼ୀର। ଏବେ ଯେଉଁ ନୂଆ ଶାଢ଼ୀ ଗୋଟେ ଆଣିଛି, ଆପଣମାନଙ୍କୁ ଜାଗରରେ କହିଛି, ଭିଡ଼ିଓରେ ଦେଖି ଶୁଣିଥିବେ, ନୂଆ ଶାଢ଼ୀ ଗୋଟେ ଆଣିଥିଲି, ସେଇଟା ଆଣିଥିଲି ମ୍ୟାରେଜ୍ ଆନିଭର୍ସରୀ ପାଇଁକା। 10 ତାରିଖ ଥିଲା ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁକା ଆଣିଥିଲି। କିନ୍ତୁ ମ୍ୟାରେଜ୍ ଆନିଭର୍ସରୀ ରାଗରେ ନା କ'ଣ ପାଇଁ ଗୋଟେ ମୁଡ଼୍ ଅଫ୍ ହେଲା, ପିନ୍ଧିଲି ନାହିଁ କି କିଛି ଭିଡ଼ିଓ ବି କଲି ନାହିଁ, କିଛି ଆଉ ସେଲିବ୍ରେସନ୍ କିଛି ନାହିଁ, କିଛି ଖାଇବା ପିଇବା ସେମିତି ଯାହା ନର୍ମାଲ୍। ରାଗ ଉଠିଲା ପ୍ରବଳ, କିଛି ପିନ୍ଧାପିନ୍ଧି କରିନି ଖାଲି। ଆଉ ସେଥିପାଇଁ ଶାଢ଼ୀଟା ସେମିତି ଥୁଆ ହେଇଛି, ସେଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଦେବି, ଦେଖେଇଦେବି କେମିତି ଦେଖାଯାଉଛି କହିବେ। ତା ବ୍ଲାଉଜ୍ ପିସ୍ଟା କାଟି ଆଣିଛି, ବର୍ଷା ପାଖକୁ ଯାଇକି ସେଇଦିନ ତା ମ୍ୟାରେଜ୍ ଆନିଭର୍ସରୀ 10 ତାରିଖ ଥିଲା ନା ଆନିଭର୍ସରୀ ମୋର, 9 ତାରିଖ ଦିନ ରାତିରେ ସନ୍ଧ୍ୟାବେଳେ ଯାଇକି ତାକୁ ବ୍ଲାଉଜ୍ ପିସ୍ଟା କାଟିକି ଆଣିଲି, ଖାସ୍ ପିନ୍ଧିବି ବୋଲି। ମୁଁ କହିଲି ମନ୍ଦିର ଫନ୍ଦିର ଗଲେ ଟିକେ ପିନ୍ଧିକି ଯିବି, ଆଉ ତ ଇଏ ରହିଲେନି ଘରେ, କୁଆଡ଼େ ଗଲେ ନେଲେନି, ସେଥିପାଇଁ ରାଗରେ ଆଉ କିଛି ପିନ୍ଧିଲି ନାହିଁ। ସେ ଶାଢ଼ୀଟା, ସେ ବ୍ଲାଉଜ୍ଟା, ସେ ଶାଢ଼ୀଟା, ଆଉ ଗୋଟେ ଏଇ ଯେଉଁ ସିଫନ୍ ଶାଢ଼ୀଟା ନାଲିଆଟା, ରେଡ଼୍ କଲର୍ଟା ଯେଉଁ ବ୍ଲାଉଜ୍ଟା ତିଆରି କରିଛି ସେଇଟା, ଆଉ ସେ ବ୍ଲୁ ଶାଢ଼ୀଟା, ତିନିଟାକ ଶାଢ଼ୀ, ଏ 2ଟା ବ୍ଲାଉଜ୍ ପିସ୍, ସେ ବ୍ଲାଉଜ୍ ପିସ୍ ସବୁ ମିଶେଇକି ତାକୁ ଦେବି ସିଲେଇ କରିବା ପାଇଁକା। ଏ ବ୍ଲାଉଜ୍ ପିସ୍ଟା ଦେବି କ'ଣ ପାଇଁକା ନା, ଏ ବ୍ଲାଉଜ୍ ପିସ୍ ହାତ ଗୁଡ଼ା ପୁରା ଟାଇଟ୍ ହେଇଯାଇଛି। ହାତ ଗୁଡ଼ା ଟାଇଟ୍ ହେଲା ଅପେକ୍ଷା ସବୁ ଠିକ୍ ଅଛି, ହାତ ଗୁଡ଼ା ଏଇଠୁ ଏମିତି ଏଇଠୁ ପୁରା ଟାଇଟ୍। ସେଥିପାଇଁକା ମୁଁ ତାକୁ କହିଲି, ଫୋନ୍ ମାରିଥିଲି, ମୁଁ କହିଲି ଏମିତି ଏମିତି ହେଉଛି ନା, ତମେ ପଠେଇବ ମାମା, ତା ଭଉଣୀମାନେ ଏପଟେ ସନ୍ଧ୍ୟାବେଳେ ଯେତେବେଳେ କାମ ଡ୍ୟୁଟିରୁ ଯିବେ ଘରକୁ, ସେତେବେଳେ ଆସିକି ନେଇଯିବେ। ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓଟା ଏଠି ଷ୍ଟାର୍ଟ କରିଦେଲି। ଭିଡ଼ିଓଟା ଷ୍ଟାର୍ଟ ହେଇଗଲା ପରେ ଗୋଟେ ବ୍ଲଗିଂ ହେଇଯିବ, ଦିନ ଯାକର କ'ଣ କେମିତି କରିଛି ଆପଣମାନେ ଦେଖିଦେବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବହୁତ ସାରା କରନ୍ତୁ।
ଆପଣମାନେ ଜମା ସପୋର୍ଟ କରୁନାହାନ୍ତି, ସେଇଥିପାଇଁ ମନ ଦୁଃଖ ହେଉଛି ବେଶୀ। ସପୋର୍ଟ ଟିକେ, ଲାଇକ୍, ସେ କମେଣ୍ଟ ଫମେଣ୍ଟ ଦେଲେ ଟିକେ ଭଲ ଲାଗିବ। ଆଉ ଭିଡ଼ିଓଟା ମୋର ତ ଟାଇମ୍ରେ ଯାଇପାରୁନି। କାଲି ଗୋଟେ ଟାଇମ୍ରେ ଗଲା, ପରଦିନ ବି ଟିକେ ସମୟରେ ଗଲା। ମୋର ଡାଟା ପ୍ରୋବ୍ଲେମ୍ ସକାଶେ ମୁଁ ଛାଡ଼ି ପାରୁନି ଠିକ୍ ଟାଇମ୍ରେ। ଆପଣମାନେ ଯଦି ଦେଖିବେ, କେଉଁଦିନ ଯଦି ଯାଉଛି 7ଟା ଭିତରେ ଗୋଟେ ଭିଡ଼ିଓ ଯଦି ଯିବ ଯିବ, ନହେଲେ ତାପରଦିନ ସକାଳକୁ ଆପଣମାନେ ଦେଖିବେ। ନହେଲେ ଆଉ କେତେବେଳେ ଭିଡ଼ିଓ ପୋଷ୍ଟ କରିହେବନି। ଚାଲନ୍ତୁ, ତାଙ୍କର କଲ୍ ଆସୁଛି, ଟିକେ ଦେଖିଦିଏ କିଏ ଫୋନ୍ ମାରିଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଦେଖନ୍ତୁ, ପରିବା ସବୁ କଟା ହେଇଯାଇଛି। ଅମୃତଭଣ୍ଡା, କଖାରୁ, ଝୁଡ଼ୁଙ୍ଗ, ବାଇଗଣ, କୋବି ଆଉ ଆଳୁ ସବୁ କଟା ହେଇଛି। ଖୁବ୍ ଭଲସେ ତେଲରେ ଫ୍ରାଏ କରିଦେବି। କଢ଼େଇଟା ବସେଇଛି। ଆଉ ଏଇ ପିତା କଡ଼ ଇଏ ଭଜା ହେବାକୁ ବାଛିବି। ତାପରେ ଦେଖନ୍ତୁ, ଛୁଆଙ୍କର ସ୍କୁଲରେ ଚାଉଳ ମିଳିଛି ଆଜି। ଏଇଟା ପୁଅ ବ୍ୟାଗଟା, ତାର ସେଥିରେ ଥୁଆ ହେଇଛି, ଆଣିନି। ଏଥିରେ ବାଦାମ ସିଝା ଅଛି। ବାଦାମ ସିଝା କାହାକୁ ଖାଇବା ଭଲ ଲାଗେ କହିବେ ମୋତେ କମେଣ୍ଟରେ। ଦେଖନ୍ତୁ, ଅଦା, ରସୁଣ, ପିଆଜ ତାକୁ ଭଲସେ ତେଲରେ ଟିକେ ଫ୍ରାଏ କରି ତାପରେ ବାଟିବି, ଭଲ ତରକାରୀଟା ଟେଷ୍ଟ ଆସିବ। ଆକୁ ଆଉ ଏଇ କଞ୍ଚା ବାଦାମ ଅଛି, ଆ ଦେହରେ ଦୁଇଟା ପକେଇଦେବା ବାଟିବା ପାଇଁକା। ବୁଝିଲେ, ଆ ଦେହରେ ବାଟିବା ପାଇଁ ପକେଇଦେଲି। ଆଉ ଖାଲି ଏପଟେ ବସେଇଛି, ଟିକେ ବାଦାମ ଛାଣିଦେଲେ ତରକାରୀରେ ପକେଇଦେବି। ଆଉ ପରିବା ଫ୍ରାଏ ହେଇଗଲା, ଟିକେ ଛାଣିଦେବି। ଦୁଇଟା ଟମାଟୋ ପକେଇଦେବା। ଆମ ଗଛର ହେଇଥିଲା, ଆହୁରି ହେଇଛି, ତୋଳା ହେଇକି ଆସି ଥୁଆ ହେଇଛି ଗଛରୁ, ଆହୁରି ହେଇଛି ବି ମେଞ୍ଚେ। ଇଏ ହେଇଗଲା, ବନ୍ଦ କରିଦେବା, ଏଟା ବାହାର କରିଦେବା। କାଜୁ ବାଦାମ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, କାଜୁ ବାଦାମ ତ ନାହିଁ ଆଉ।
ଇଏ ହେଇଗଲା। ତାପରେ ପଡ଼ିଛି ଆକୁ ଖାଇବା ବଢ଼ିଆ ଅଛି। ଦେଖନ୍ତୁ, ଇଏ ହେଲା ତରକାରୀ, ଇଏ ହେଲା କଷା ହେଲା। ତାପରେ ଇଏ ହେଲା ଡାଲି, ଛୁଙ୍କ ହେଇସାରିଲାଣି। ଆଉ ଇଏ ପକୁଡ଼ି ସକାଳୁ ଛାଣିଥିଲି, ଆଣ ଥିଲା ଛାଣିଦେଲି। ଇଏ ପିତା ଖଡ଼ ଭଜା ଆଉ କଡ଼େଇରେ ଅଛି। ଏତିକି ପ୍ରକାର ହେଇଛି ଆଇଟମ୍ ଆଜି ଏତିକି। ତରକାରୀର ଲୁକ୍ଟା ପୁରା ଦେଖିଦିଅନ୍ତୁ, ବଢ଼ିଆ ସେ ବାସ୍ନା ହେଉଛି ବଢ଼ିଆ। ଆଉ ଏଠି ବୋଉଙ୍କ ପାଇଁ ଟ୍ରେଟା ମାଜିଛି, ବୋଉଙ୍କୁ ଆଜି ଖାଇବାକୁ ଦେବି। ପିତି, ଏଇଟା ବୋଉଙ୍କ ପାଇଁ ଟିକେ ବଡ଼ ହେଲା। ଛୋଟ ତାଟି, ଆଉ କ'ଣ ହେଲା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୋଷେଇ ସାରିଲି 2:30 ପାଖାପାଖି ହେବ। ଖାଇବାକୁ ଦେଇଦେଇକି ଆସିକି ରୁମ୍କୁ ଆସିଲା ବେଳକୁ ଛୁଆ ଦୁଇଟା ଶୋଇପଡ଼ିଥିଲେ। ତାଙ୍କ ପାଖରେ ଟିକେ ବସିକି ଟିକେ ଶୋଇକି ମୋବାଇଲ ଦେଖୁଥିଲି, ମୋର ବି ନିଦ ଲାଗିଲା। 4ଟା ବେଳକରେ ଉଠିକି ମା ଛୁଆ ଖାଇଲୁ, ଖାଇ ଦେଇକି ଏଠି ବସିଛି। ଆଉ ଆସିକି 8ଟା ବାଜିଗଲାଣି। ମୋର ଆଉ ମାନେ ଭାବିଛି ଯେ ମୁଁ ଭିଡ଼ିଓ କରୁନାହିଁ, ମୋ ମୁଣ୍ଡରେ ପଶି ମୁଁ ଭିଡ଼ିଓ କରୁନି, କରି ମାନେ ଭିଡ଼ିଓ ଆଜି କରୁନାହିଁ ବୋଲି, ସେଇପାଇଁକା ଆଉ ମନେ ପଡ଼ିଗଲା, ଶଳା ଅଧା ଭିଡ଼ିଓ କରୁଛି ଆଉ କଥା ହେବାକୁ ମାନେ ଆଉ ଭିଡ଼ିଓ କରିନି, ଏତେବେଳ ହେଲାଣି, ମନେ ପଡ଼ିଗଲା। ଚାଲନ୍ତୁ, ଇଏ ବି ଆସିନାହାନ୍ତି, ତାଙ୍କର କେଉଁଠି ବାହାରେ ଗୋଟେ ଖାଇବା ଥିଲା ମୁଁ ଜାଣିଛି, ସେଥିପାଇଁ ତାଙ୍କୁ ଆଉ ଫୋନ୍ କଲ୍ କରିନାହିଁ କି କିଛି କରିନାହିଁ। ଆଉ ରୁଟି ଅଛି, ଆଉ ସେଇ ଯେଉଁ ମିକ୍ସ କରିଥିଲି ବହୁତ ଟେଷ୍ଟ ହେଇଥିଲା, ମାନେ ବାହାଘରିଆ ଫାହାଘରିଆ ମନ୍ଦିର ମାନଙ୍କରେ ହେଲେ ଯେମିତି ଟେଷ୍ଟ ଲାଗେ ସେମିତି ବାସ୍ନାଟା ହେଉଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ସେ ଭାତ ଡାଲି ପିତାକଡ଼ ଭଜା ଏଇଆକୁ ସବୁ ଖାଇଲୁ। ଆଉ ଅଛି ଖାଇନାହାନ୍ତି, ତାଙ୍କ ପାଇଁ ଥୁଆ ହେଇଛି। ରୁଟି ବି ସକାଳେ କରିଥିଲି ଯେଉଁ ଅଛି, ଆଉ ସେଇଆକୁ ଖିଆ ହେବ ରାତିରେ, ଆଉ ତ କିଛି କାମ ନାହିଁ। ଆପଣମାନଙ୍କୁ ସକାଳେ କହିଥିଲି ମୋ ନ୍ୟୁ ଶାଢ଼ୀଟା ଦେଖେଇବି ବୋଲି, ଆଜ୍ଞା ଶାଢ଼ୀ କଥା ମନେ ପଡ଼ିଲାଠୁ ଭିଡ଼ିଓ କଥା ମନେ ପଡ଼ିଲା। ଶାଢ଼ୀଟା ଦେଖେଇବି, ନ୍ୟୁ ଶାଢ଼ୀ ମ୍ୟାରେଜ୍ ଆନିଭର୍ସରୀ ପାଇଁ କିଣିବାକୁ ଯାଇଥିଲେ ଡାକିକି ନେଇକି ମୋତେ ଜାଗର ଦିନ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଏଠି ମୁଁ ଶୋଇକି ମୋବାଇଲ ଦେଖୁଥିଲି, ଆଖିରୁ ଖାଲି ପାଣି ବାହାରୁଛି, ନିଦ ଦିନରେ ଶୋଇପଡ଼ିଥିଲି ତଥାପି ଆଖି ହାଇ ଉପରେ ହାଇ ହେଉଛି। ଆଉ ଝିଅ ତା ଟ୍ୟୁସନ୍ ଯାଇଛି, ପୁଅ ତାଙ୍କର ସବୁ 15 ତାରିଖ ଏକ୍ଜାମ୍ ନା, ତାକୁ କହିଲି ଯା ସେ ବଡ଼ ଝିଅ ପାଖରେ ବସି ପଢ଼ିବୁ। ସେ କୁଆଡ଼େ ଗଲା କେଜାଣି, ପଢ଼ୁଛି କି କ'ଣ ମୁଁ ଆଉ ଦେଖିନି, ତାକୁ ଯାଇନି ଦେଖିବା ପାଇଁ। ଶାଢ଼ୀଟା ଆପଣମାନଙ୍କୁ ଦେଖାଉଛି, ପୁରା ସିମ୍ପଲ୍ ଶାଢ଼ୀ। ଆମ ଆଡ଼େ ଟିକେ ଦେଖ ଦେଖ, ଦେଖିଦିଅନ୍ତୁ। ଏଇଟା କାନିରେ ଖାଲି ଏମିତି କାମ ହେଇଛି, ମାନେ ବଡି ବୁଲିବ ଯେଉଁ କାନିଟା ସେତିକି ଯାଇ କାମ, ଏମିତିଆ ଷ୍ଟୋନ୍ ବସି, ତା ବର୍ଡ଼ରଟା ହେଲା ଏମିତି। ଏଇଟା ନେଭି ବ୍ଲୁ କଲର୍, ତାର ଏଠି ଜାଲି ଭଳିଆ ଅଛି। ଆଉ ପୁରା ସିମ୍ପଲ୍, ପୁରା ସିମ୍ପଲ୍, ପୁରା ସଫ୍ଟ କପଡ଼ା ଅଛି, ପୁରା ସଫ୍ଟ, ଗୋଲାପି କଲର୍, ପିଙ୍କ କଲର୍ ଟାଇପ୍ର। ତା ବ୍ଲାଉଜ୍ ପିସ୍ଟା ହେଇ କାଟି ଦେଇଛି, ବ୍ଲାଉଜ୍ ପିସ୍ଟା ହେଇ ପୁରା ସିମ୍ପଲ୍, ଆଉ କିଛି ଷ୍ଟୋନ୍ ଫୋନ୍ ଆଦେ ନାହିଁ, ଖାଲି ସିମ୍ପଲ୍। ଆକୁ ଥୋଇଛି ସିଲେଇ କରିବା ଦେବି। ମୁଁ ଶାଢ଼ୀ ଆଣିଥିଲି, ତା ସାଙ୍ଗରେ ନେଭି ବ୍ଲୁ କଲର୍ ବ୍ଲାଉଜ୍ ବି ନେଇ ଆସିଥିଲି ପିନ୍ଧିବି ବୋଲି, ଆଉ ପିନ୍ଧିଲି ନାହିଁ ତ ସେ ରହିଛି ରହିଛି, ଆଉ ଥୋଇଛି ସିଲେଇ କରିବାକୁ ଦେବି ବୋଲି ରଖିଛି ତାକୁ। ଆଉ ଏ ଶାଢ଼ୀଟା ବି ବହୁତ ଥର ପିନ୍ଧା ହେଲାଣି, ଆର ବ୍ଲାଉଜ୍ ପିସ୍ ଅଛି, ଆର ସବୁ ମୁହଁଟା ଉଲୁରି ଗଲାଣି ହେଇ, ଆକୁ କେମିତି ମାରିବାକୁ ଦେବି, ପୁରା ନଷ୍ଟ ହେଇଯିବ ଶାଢ଼ୀଟା, ପୁରା ହେଇ ପୁରା ଉଲୁରି ଗଲାଣି। ଆକୁ କେମିତି ବର୍ଷା ପାଖକୁ ଦେଲେ ସେ ମାରିଦେବ କେମିତି ତା ମୁହଁଟା। ଆଉ ଏ ଦୁଇଟା ଶାଢ଼ୀ ବାହାର କରି ଥୋଇଛି, ତାକୁ ଦେବି ବୋଲି। ଆପଣମାନଙ୍କୁ ଏ ନ୍ୟୁ ଶାଢ଼ୀଟା, ଏଇ ନ୍ୟୁଟା କେମିତି ଲାଗିଲା ମୋତେ କହିବେ। ନ୍ୟୁ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି, ସିମ୍ପଲ୍ ହେଇକି ଆଜିକାଲି ଚାଲିଛି, ଏଇ ଡିଜାଇନ୍ ହେଇକା ଚାଲିଛି। ବେଶୀ ହେଭି କାମ ଗୁଡ଼ା ପିନ୍ଧିବାକୁ, ମୋର ତ ସବୁ ଜାଗା ଶାଢ଼ୀ ହେଭି କାମ ବାଲା ଥିଲା, ଏବେ ମୁଁ ସବୁ ଏମିତି ସିମ୍ପଲ୍ ସିମ୍ପଲ୍ ଭଲ ଦେଖିକି ଆଣୁଛି। ଆଉ ଅନଲାଇନ୍ରୁ ମଗାଇବି ସେ ସିମ୍ପଲ୍ ମଗାଏ, ଆଉ ଏମିତି ବି ବଜାରରୁ ଆଣିଛି। ଏଇଟା ଫାର୍ଷ୍ଟ ଟାଇମ୍ ସିମ୍ପଲ୍ ଗୋଟେ, ମାନେ ଆଙ୍କ ଚଏସ୍ ସବୁବେଳେ ବେଶୀ ଚୁମକି ଉମକି ଥବ ଏମିତି ସବୁ ଚଏସ୍ କରନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ଏମିତି ସିମ୍ପଲ୍ ଶାଢ଼ୀଟା ପସନ୍ଦ କଲେ। ଦେଖାଯାଉନି, କ୍ୟାମେରାଟା ଝାପ୍ସାଳିଆ ଦେଖାଯାଉଥିଲା। ଆଉ ସେଥିପାଇଁ ଏଇଟା ପସନ୍ଦ କଲେ, କହିଲେ ନେଇ ଚାଲ ଏଇ ଗୋଟିକ, ନେଇକି ଆସିଲେ। ଆକୁ ପିନ୍ଧିବି, ଖାଲି ହାଇ ଉପରେ ହାଇ ହେଉଛି। ସବୁ ଏଠି ଥୋଇଛି, ତାକୁ ଭାଙ୍ଗିକି ଗଡ଼ରେଜ ଯାଉଛି ପୁରେଇ ଦେବି। ମୁଁ ଭାବୁଥିଲି ସେ ମାମା ବର୍ଷା ତା ଭଉଣୀ ଆସିବ ନେବା ପାଇଁ, ସେ ସକାଳେ ଆସି ବ୍ଲାଉଜ୍ ଦୁଇଟା ଦେଇଗଲା। ମୁଁ ବର୍ଷାକୁ ଫୋନ୍ ମାରି କହିଲି ଟାଇଟ୍ ହେଉଛି ହାତ ମୋତେ କହି, ତାଙ୍କୁ ମୋ ହାତ ଗୁଡ଼ା ଟାଇଟ୍ ହେଉଛି ଏଇ ଶାଢ଼ୀ ଏଇ ବ୍ଲାଉଜ୍ଟା। ଆଉ ସେ ଆସିଲାନି କାହିଁ, କହିଥିଲା, କହିଲା ସେମାନେ ଆସିଲା ବେଳେ ତୁମ ପାଖକୁ ଯିବି ନେଇ ଆସିବେ, ଆଉ କାହିଁ ଦେଖା ନାହିଁ, ରଖିଦେବି ଆଲମିରାରେ। ଆଉ ମୋର ସବୁ ଜାଗା ସବୁ ପଛ ଇଏ ହୁକ, ଦୁଇଟା ବ୍ଲାଉଜ୍ କରିଛି, ପଛ ହୁକ କରିଛି। ଚାଲନ୍ତୁ, ଏକା ଝିଅ ଆସିଯିବ ଟ୍ୟୁସନ୍ରୁ। ଚାଲନ୍ତୁ ଟିକେ ମୋବାଇଲଟା ଚାର୍ଜରେ ବସେ, ଚାର୍ଜ ନାହିଁ, ମନେ ପଡ଼ିଗଲା ଭିଡ଼ିଓ କଥା, କରିଦେଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଗଲି। ଆଜି ମୋବାଇଲ ଚାର୍ଜ ବସି ଏଇଟା ସବୁ ଫୋଲ୍ଡ କରିକି ଗଡ଼ରେଜରେ ରଖିବି। ତାପରେ ରୁଟି ଫୁଟି କରିବା। ରୁଟି କ'ଣ 3-4ଟା ଅଛି, ଆଉ ଅଟା ଚକଟା ଅଛି, ରୁଟି କରିବି ରାତିରେ। ଆଉ